ପାଣିପାଗ ଅପଡେଟ୍। ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ସମ୍ଭାବନା ରହିଛି। ସେହିପରି ବିଜୁଳି ଘଡ଼ଘଡ଼ି ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏସବୁ ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି। ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ପାଣିପାଗ ବିଭାଗ ତରଫରୁ କଣ ଅପଡେଟ୍ କରାଯାଉଛି କାଳବୈଶାଖୀକୁ ନେଇ, କେଉଁ ଜିଲ୍ଲାରେ କଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବିଶେଷ ଭାବରେ କିଛି ପରିବର୍ତ୍ତନର ସମ୍ଭାବନା ବର୍ତ୍ତମାନ ନାହିଁ। ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ, ସେହି ସମାନ ସୂଚନା ଏବେ ମଧ୍ୟ ଜାରି ରହିଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, କନ୍ଧମାଳ ଭଳି ଜିଲ୍ଲା ସାମିଲ ରହିଛି, ବାଲେଶ୍ୱର ମଧ୍ୟ ରହିଛି ସେଥିରେ। ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ବିଶେଷ ପ୍ରଭାବ ପଡ଼ିବ। ତା ବାଦ ଯେଉଁ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ରହିଲା, ପୂର୍ବରୁ ଆରମ୍ଭ କରି ପଶ୍ଚିମ ପର୍ଯ୍ୟନ୍ତ ଏବଂ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିଲ୍ଲାରେ ପ୍ରତ୍ୟେକ ଦିନ କିଛି କିଛି ମାତ୍ରାରେ ସ୍ୱାଭାବିକ ଭାବରେ ଆପଣଙ୍କୁ କହିପାରିବେ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କାରଣ ଗୋଟିଏ ଟ୍ରପ୍ ଲାଇନ୍ ରହିଛି, ତା ସଙ୍ଗେ ସଙ୍ଗେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ଉଭୟର ପ୍ରଭାବ ରହିଛି। ତେଣୁ ଉଭୟ ପ୍ରଭାବରେ କାଳବୈଶାଖୀ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଆପଣଙ୍କୁ କହିପାରିବି, ଯାହା ତାପମାତ୍ରା ଦେଢ଼ ସପ୍ତାହ ତଳେ ରହିଥିଲା, ସେଥିରେ ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ବୃଦ୍ଧି ହୋଇଛି। ଏବଂ କୋଷ୍ଟାଲ ଓଡ଼ିଶାରେ ଯଦିଓ ଟେମ୍ପରେଚର ବିଶେଷ ବୃଦ୍ଧି ପାଇନାହିଁ, ଆପଣଙ୍କୁ କହିପାରିବି ଗୁଳୁଗୁଳିର ମାତ୍ରା ଅଧିକ ରହିଛି। ସର୍ବାଧିକ ଟେମ୍ପରେଚର ଯଦି ଆପଣ ଦେଖୁଥିବେ, ରାଜ୍ୟରେ ବର୍ତ୍ତମାନ 40 ମଧ୍ୟ ପାର କରୁନାହିଁ। ତେଣୁ ମେ ମାସ ଆରମ୍ଭରୁ ଯଦିଓ କୁହାଯାଇଥିଲା ଟେମ୍ପରେଚର ବଢିବ ବୋଲି, କିନ୍ତୁ କୋଉଠି ନା କୋଉଠି କାଳବୈଶାଖୀ ଆଶ୍ୱସ୍ତି ଦେଇଛି। ଏବଂ ମେ 3 ତାରିଖ ସୁଦ୍ଧା ରାଜ୍ୟରେ ଯେତେବେଳେ ଟେମ୍ପରେଚର ଗତକାଲି ବଲାଙ୍ଗୀରରେ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିଛି, ତେଣୁ କୋଉଠି ନା କୋଉଠି ରାଜ୍ୟବାସୀଙ୍କ ପାଇଁ ଏହା ଗୋଟିଏ ଆଶ୍ୱସ୍ତିକର ଖବର ରହିଛି ଯେ ରାଜ୍ୟରେ ତାପମାତ୍ରା ମେ ମାସରେ କମ୍ ରହିଛି। କିନ୍ତୁ ତା ବାଦ ବି ଗୋଟେ ଚିନ୍ତାର ବିଷୟ ରହିଛି, ଯେହେତୁ କାଳବୈଶାଖୀର ପ୍ରଭାବ ରହୁଛି, ଘଣ୍ଟା ପ୍ରତି କାଳବୈଶାଖୀ ସମୟରେ ପବନର ବେଗ ଅଧିକ ରହୁଛି, ବଜ୍ରପାତର ସମ୍ଭାବନା ରହୁଛି। ତେଣୁ ତାକୁ ନେଇ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି ହେଇଛି ଏବଂ ଯେଉଁଥିପାଇଁ ପାଣିପାଗ ବିଭାଗ ତରଫରୁ ଲଗାତାର ଭାବରେ ଅପଡେଟ୍ ଦିଆଯାଉଛି ଏବଂ ସୂଚନା ଦିଆଯାଉଛି ଯେ ରାଜ୍ୟର ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ବିଚ୍ଛୁରିତ ଭାବରେ କିଛି କିଛି ଜିଲ୍ଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଭଳି ଜିଲ୍ଲା ବିଶେଷ ଭାବରେ ରହିଛି ଏବଂ ମାଲକାନଗିରି ମଧ୍ୟ ସେଥିରେ ସାମିଲ ରହିଛି। ଏଇ ଜିଲ୍ଲାରେ କାଳବୈଶାଖୀର ବିଶେଷ ପ୍ରଭାବ ଅନୁଭୂତ ହେବ 6 ତାରିଖ ପର୍ଯ୍ୟନ୍ତ। କିନ୍ତୁ ତା ବାଦ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ଯେମିତି ରହିଛି, ଯେମିତି କୋଷ୍ଟାଲ ପାର୍ଟର କଥା କୁହନ୍ତୁ ଅଭୟା, ଆପଣଙ୍କୁ କହିପାରିବି ଉତ୍ତର ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲା କଥା କହିପାରିବି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀର ପ୍ରଭାବ ଅଧିକ ରହିବ। କିନ୍ତୁ ଇଫେକ୍ଟ ବେଶୀ ଯୋଉ 6ଟି ଜିଲ୍ଲା ନାମ ଆପଣଙ୍କୁ କହିଲି, ସେଇ 6ଟି ଜିଲ୍ଲାରେ ପ୍ରଭାବ ଅଧିକ ରହିବ ବା ଇଫେକ୍ଟ ଅଧିକ ରହିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବଜ୍ରପାତ ସମୟରେ, କାଳବୈଶାଖୀ ସମୟରେ ନିଜକୁ କେଉଁଭଳି ଭାବରେ ସୁରକ୍ଷିତ ରଖିହେବ ଏବଂ ଛାତ ତଳେ ରହିହେବ, ସେ ନେଇ ପାଣିପାଗ ବିଭାଗ ତରଫରୁ ବାରମ୍ବାର ଭାବରେ ଚେତାବନୀ ଦିଆଯାଉଛି। ଏବଂ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରିବେ କାଳବୈଶାଖୀ ପ୍ରଭାବରେ। ଏବଂ 6 ତାରିଖ ପରେ ଟେମ୍ପରେଚରରେ ଯଦି କିଛି ବଡ଼ ଧରଣର ପରିବର୍ତ୍ତନ ହେଉଛି ବା ଗ୍ରୀଷ୍ମ ପ୍ରବାହ ଯାହା ପୂର୍ବରୁ ଆମେ ଦେଖିବାକୁ ପାଇଥିଲେ ଫେବୃଆରୀ ମାସରେ, ତାହା 6 ତାରିଖ ପରେ ହିଁ ପରିବର୍ତ୍ତନ ହେବ।
ଓକେ, ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।